ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ'ଣ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରନ୍ତୁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଡ଼ିଟିଂର ଟ୍ୟୁଟୋରିଆଲ ପୁରା ଆପଣମାନେ ଜାଣିପାରିବେ। Hello friend, good morning, welcome to my YouTube channel. Editing ଶିଖିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦେବେ, ତଲେ କମେଣ୍ଟ କରିଦେବେ। ଭିଡ଼ିଓ ତଲେ ଯେଉଁ ଲାଲ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ସାଇଟ୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ଏଡ଼ିଟିଂର ଭିଡ଼ିଓ ଆପଣମାନେ ଫାଷ୍ଟରେ ପାଇପାରିବେ। ଏଡ଼ିଟିଂ ତ ଆମେ ଶିଖିବା, ଫାଷ୍ଟରେ ଆମେ କେଉଁ ଆପ୍ଲିକେସନରେ ଏଡ଼ିଟିଂ ଶିଖିବା? ଯେଉଁମାନେ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ସିଓର ଭିଡ଼ିଓକୁ ଆପଣମାନେ ଦେଖିପାରୁଥିବେ। ତ ଫାଷ୍ଟରେ ଆମେ ଏଡ଼ିଟିଂ ଶିଖିବାକୁ ହେଲେ ତ କେଉଁ ଆପ୍ଲିକେସନ୍ ଦରକାର, କେଉଁ ସଫ୍ଟୱେୟାର ଦରକାର ମୋବାଇଲରେ? ମୁଁ ଯାହା କହୁଛି, ଏଇଟା ହେଉଛି ମୋବାଇଲରେ। ସୋ ମୋବାଇଲରେ କେଉଁ ଆପ୍ଲିକେସନ୍ ଦରକାର ଯେନ୍ଟାକି ଏଡ଼ିଟିଂ ଶିଖିବାକୁ ହେଲେ? ଦୁଇଟା ଆପ୍ଲିକେସନ୍ ପୁରା ବେଷ୍ଟ ଅଛି। ଫାଷ୍ଟ ହେଲା କାଇନ୍ ମାଷ୍ଟର, ଦୁଇ ନମ୍ବର ହେଲା ପାୱାର ଡାଇରେକ୍ଟର। ତ ଯେନ୍ମାନେ ୟୁଟ୍ୟୁବର ମାନେ କିମ୍ବା ବହୁତ ଟେକ୍ନିକାଲ ୟୁଟ୍ୟୁବର ମାନେ, ଯେନ୍ଟାକି ବଡ଼ ବଡ଼ କ୍ରିଏଟର ମାନେ ବେଶୀ ମୋବାଇଲ ଯେନ୍ଟାକି ୟୁଜ୍ କରୁଛନ୍ତି କାଇନ୍ ମାଷ୍ଟର। ଇଣ୍ଡିଆରେ ଟପ୍ ନମ୍ବର 1 ଏଡ଼ିଟିଂ ଆପ୍ଲିକେସନ୍ ବୋଲେ କାଇନ୍ ମାଷ୍ଟର। ତ ମୁଁ ବି ସେଇ କାଇନ୍ ମାଷ୍ଟରକୁ ୟୁଜ୍ କରିକି ଭିଡ଼ିଓ ଏଡ଼ିଟିଂ କରୁଛି। ତ ଯେଉଁଟା ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ହିଁ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ ହେଇଛି। କାଇନ୍ ମାଷ୍ଟରକୁ ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ହେଲେ ଫାଷ୍ଟରେ ଆପଣଙ୍କୁ ବ୍ରାଉଜରକୁ ଯିବାକୁ ପଡ଼ିବ କିମ୍ବା ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସେଇଥିରେ ଯଦି ଆପଣମାନେ ଡାଉନଲୋଡ଼ କରିବେ, ତ ଆପଣମାନଙ୍କୁ ୱାଟର ମାର୍କ ଆସିବ। ୱାଟର ମାର୍କ ବୋଲେ ଆପଣମାନେ ଜାଣିଥିବେ, ସାଇଡ଼୍ରେ ଦେଖନ୍ତୁ, କାଇନ୍ ମାଷ୍ଟର ଗୋଟେ ଲେଖା ହେଇଥିବ, ଆପଣଙ୍କ ପର୍ଦ୍ଦାରେ ସବୁ ଛେକି ହେଉଥିବ, ଆପଣଙ୍କ ପର୍ଦ୍ଦା କିଛି ଦିଶି ନାଇଥିବ। ତ ଏଥିରେ କାଇନ୍ ମାଷ୍ଟର ଲେଖା ହେଇଥିବ। ତ ବିନା ୱାଟର ମାର୍କ ଫ୍ରିରେ ଆପଣମାନେ କେମିତି ଡାଉନଲୋଡ଼ କରିବେ ଏଇଟା ଦେଖନ୍ତୁ। ପ୍ଲେ ଷ୍ଟୋରରେ ଡାଉନଲୋଡ଼ କଲେ କି ବ୍ରାଉଜରରେ ଡାଉନଲୋଡ଼ କଲେ, ସେଥିରେ ଯେଉଁ ୱାଟର ମାର୍କ ଆସିବ, ସେ ୱାଟର ମାର୍କରେ ଏମିତି ଗୋଟେ ଅପସନ୍ ଦେଇଛି, ସେଟାକୁ ପଇସା ବି ପେ ପଡ଼ିବ, ପଇସା ବି ଦେବାକୁ ପଡ଼ିବ। ସେଇଟା ଯଦି ୱାଟର ମାର୍କ ଯଦି ହଟାଇବାକୁ ପଡ଼ିବ କିମ୍ବା ସାଇନ୍ ଅପ୍ କରିବାକୁ ପଡ଼ିବ କିମ୍ବା ପଇସା ଦେବାକୁ ପଡ଼ିବ। ତ ଦୁଇଟା ହେଲେ ଯେଟା ହେଲେ ପ୍ରୋସେସ୍ କରିବାକୁ ପଡ଼ିବ। ତ ଆମେ ଫ୍ରିରେ କେମିତି କାଇନ୍ ମାଷ୍ଟରକୁ ଡାଉନଲୋଡ଼ କରିବା? ଦେଖନ୍ତୁ, ମୁଁ ଯେଉଁ ଆପ୍ଲିକେସନ୍ ରଖିଛି, ସେଇଟା ଜଣକରୁ ଆଣିଛି କିମ୍ବା ପଇସା ଦେଇକିନା ମୁଁ ସେଇଟାକୁ କିଣିକି ରଖିଛି, ପେ କରୁଛି। ଏଇ ଏଡ଼ିଟିଂ ଆପ୍ଲିକେସନ୍ ମୁଁ ରଖିଛି। ତ ଯଦି ଆପଣମାନେ ମନୁ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ଜରୁର ସବସ୍କ୍ରାଇବ୍ କରନ୍ତୁ। ତଲେ ଯେଉଁ ଲାଲ ବଟନ୍ ଅଛି, ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ଅନ୍ କରନ୍ତୁ। ଆଉ ତଲେ କମେଣ୍ଟ କରିଦିଅନ୍ତୁ, ଯେଉଁମାନଙ୍କର ଦରକାର ତଲେ କମେଣ୍ଟ କରିଦିଅନ୍ତୁ। ତଲେ କମେଣ୍ଟ କଲା ବେଳକୁ ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଦେଇଦେବେ, ସେଇଟା ଆପଣମାନଙ୍କୁ ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି। ସେଣ୍ଡ କରିଦେବି ବୋଲେ ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବନି, ଅଟୋମେଟିକ୍ ମୁଁ ଡାଉନଲୋଡ଼ କରି ରଖିଛି, ସେଇଟାକୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି। ସେଣ୍ଡ କଲା ପରେ ଆପଣ ସେଇଟାକୁ ଇନଷ୍ଟଲ୍ କରିକିନା ଆପଣମାନେ ତ ସେଇଟାକୁ ଓପନ୍ କରିପାରିବେ। ତ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବନି। କଲା ପରେ ତାପରେ ମୁଁ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଯେନ୍ଟାକି ଆପଣମାନଙ୍କୁ ଶିଖାଇବି, ଯାହାକି ପରଫେକ୍ଟ ଭାବରେ ଯଦି ଆପଣମାନେ ନୂଆ ଚ୍ୟାନେଲ୍ କରିଛନ୍ତି କି ନୂଆ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ପରଫେକ୍ଟ ଭାବରେ ଆପଣମାନେ ଏଡ଼ିଟିଂ ବିଷୟରେ ପୁରା ଫୁଲ୍ ଜାଣିପାରିବେ। ତ I Hope ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଜରୁର ଜରୁର ଲାଇକ୍, ସେୟାର और ସବସ୍କ୍ରାଇବ୍ କରିଦେବେ। ଯଦି କମେଣ୍ଟ କରୁଛନ୍ତି, ଯଦି ଶିଖିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ତଲେ କମେଣ୍ଟ କରିଦେବେ। ହ୍ୱାଟ୍ସଆପ୍ ନମ୍ବର କମେଣ୍ଟ କରିକି ଆପଣମାନେ ମୋତେ ପଠାନ୍ତୁ ବୋଲି ଆପଣ ଲେଖିଦେବେ। ମୁଁ ତଲେ ସେଇଟା ଆପଣଙ୍କୁ ସେଇ ଆପ୍ସଟା ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି। ସେଇଟା ଇନଷ୍ଟଲ୍ କରିକି ଆପଣମାନେ ଏଡ଼ିଟିଂ ଶିଖିପାରିବେ। ତ ଭିଡ଼ିଓକୁ ଯଦି ପସନ୍ଦ ଲାଗିଲା, ଜରୁର ଜରୁର ଲାଇକ୍, ସେୟାର और ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମକୁ ଯଦି ଫଲୋ କରିନାହାନ୍ତି, ଜରୁର ଫଲୋ କରନ୍ତୁ, ଯାହାକି ନୂଆ ଅପଡ଼େଟ୍ ପ୍ରଥମେ ପାଇପାରିବେ ୟୁଟ୍ୟୁବ୍ର କିମ୍ବା ଏଡ଼ିଟିଂ ଟ୍ୟୁଟୋରିଆଲର। କାଲିଠାରୁ ଏଡ଼ିଟିଂ ଫାଷ୍ଟ ଯେନ୍ଟାକି ଟ୍ୟୁଟୋରିଆଲ ଆରମ୍ଭ ହେବ। ତ ଭିଡ଼ିଓକୁ ଜରୁର ଜରୁର ଲାଇକ୍।